कौन मेरे आका? गुलफाम जिन्न हाजिर है मेरे आका।
ହଁ, ଯେତେବେଳେ ଓବାମା ଆମ ଇଣ୍ଡିଆକୁ ଆସିଥିଲେ, ସେତେବେଳେ ସେ ଗୋଟେ କ୍ୱେଶ୍ଚନ୍ କରିଥିଲେ ଯେ ଇଏ ଅରିଜିନାଲ୍ ନିଶ ନା ଆର୍ଟିଫିସିଆଲ୍ ଡୁପ୍ଲିକେଟ୍? ମୁଁ କହିଲି ନାଇଁ, ଅରିଜିନାଲ୍। ସେ ହାତ ମାରିକି ବି ଦେଖିଥିଲେ, କହିଲେ ଅରିଜିନାଲ୍ ଡୁପ୍ଲିକେଟ୍। ଜୟ ହିନ୍ଦ। ମୁଁ କାହ୍ନୁଚରଣ ମିଶ୍ର, ସୋର, ବାଲେଶ୍ୱର, ଓଡ଼ିଶା ତରଫରୁ ଏଠି ଦିଲ୍ଲୀରେ 26 ଜାନୁଆରୀ ରିପବ୍ଲିକ୍ ଡେ ପରେଡ଼ କରୁଅଛି। ମୁଁ ଲଗାତାର 10 ବର୍ଷ ହେଲାଣି ଏ ପରେଡ଼ରେ ଭାଗ ନେଉଛି। ମୋ ତରଫରୁ ଓଡ଼ିଶାର ସମସ୍ତ ବାସୀଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ବଧାଇ।
1998 ମସିହାରୁ ଚାକିରି ଜୀବନ ଆରମ୍ଭ କରି 2021 ମସିହାରେ ଭଲେଣ୍ଟାରୀ ରିଟାୟାର୍ଡ ନେଇଥିଲେ। ଆମ ସହିତ ଅଛନ୍ତି କାହ୍ନୁ ବାବୁ, କାହ୍ନୁ ମିଶ୍ର। କାହ୍ନୁ ବାବୁ, ଆପଣଙ୍କୁ ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ମୁଁ ଜାଣିବା ପାଇଁ ଆପଣଙ୍କୁ ଚାହୁଁଛି ଯେ ଯେଉଁ 1998 ମସିହାରୁ ଚାକିରି ଜୀବନ ଆରମ୍ଭ କଲେ, 2021ରେ ଆପଣ ଭଲେଣ୍ଟାରୀ ରିଟାୟାର୍ଡ ନେଲେ, ଆପଣଙ୍କ ଚାକିରି କାଳ ହେଉଛି 23 ବର୍ଷ 3 ଦିନ, କେମିତି କଟିଲା?
ଜୟ ହିନ୍ଦ, ଜୟ ଭାରତ। ମୁଁ ଓଟିଭିକୁ ଧନ୍ୟବାଦ ଜଣାଉଛି ଆଉ ଆମ ଭାରତର ସମସ୍ତ ଦେଶବାସୀଙ୍କୁ ନମସ୍କାର। ମୁଁ 1998 ମସିହାର ଚାକିରି ଆରମ୍ଭ କରିଥିଲି ଆଉ ଦୀର୍ଘ 23 ବର୍ଷ 3 ଦିନ ଚାକିରି କଲା ପରେ ଏବେ ଭିଆର୍ଏସ୍ ନେଇକି ଆସିଲି। ଆଉ ଏଇ 23 ବର୍ଷ ଚାକିରି କାଳ ଭିତରେ ପାକିସ୍ତାନ ବର୍ଡ଼ର, ବାଂଲାଦେଶ ବର୍ଡ଼ର ଆଉ IS duty, international security duty, ବହୁତ ଜାଗା ଡ୍ୟୁଟି କରିଛି। ବହୁତ ତା ଭିତରେ ମୋର ସମୟ ବ୍ୟତୀତ ହେଇଛି ଆଉ ଭଲ ସର୍ଭିସ୍ ଟାଇମ୍ ପାସ୍ ହେଇଛି। ଆଉ ସର୍ଭିସ୍ କାଳ କଲା ପରେ ମୁଁ ବର୍ତ୍ତମାନ ଘରକୁ ଫେରିଛି।
ଯେତେ ଜାଗାରେ ଆପଣ ଚାକିରି କରିଛନ୍ତି, ଆଉ ମାନେ କେଉଁ ଜାଗାଟା ଆପଣଙ୍କୁ ସବୁଠୁ ଭଲ ଲାଗିଲା?
ଭଲ ତ ସବୁଆଡ଼େ ଲାଗିଲା। ବେଶୀ ସେଥିର କ'ଣ କି ଟିକେ ହାର୍ଡ଼ ଡ୍ୟୁଟି ଆଉ ସବୁ ସେଇଟା ଦେଖାଯାଏ। ଯେଉଁ 2002ରୁ 2004 ମସିହାରେ ହାଇ ହିଲ୍ ଡ୍ୟୁଟି କରିଥିଲି, ଯେଉଁଟାକି ହାଇ ହିଲ୍ କହନ୍ତି ଆମର ସମୁଦ୍ର ତଳରୁ 10,000 ଫୁଟ ଉପରେ ସେଟା ହାଇ ହିଲ୍ କହନ୍ତି, ଯେଉଁଟାକି ତକରିବନ ବର୍ଷର 12 ମାସ ବରଫ ରୁହେ ସେଠି। ବର୍ଷର 12 ମାସ ଯାଏଁ ସେ ଜାଗାରେ ବରଫ ରୁହେ। ସର୍ଭିସ୍ କାଳ ଭିତରେ 2 ବର୍ଷ କଣ୍ଟିନ୍ୟୁ ସେଇଟା କରିବାକୁ ପଡ଼ିବ, ମାନେ ବାଉଣ୍ଡ ସେଇଟା 2 ବର୍ଷ କରିବାକୁ ହୁଏ। ତାପରେ 2010 ମସିହାରୁ 2021 ପର୍ଯ୍ୟନ୍ତ ମୁଁ ଦିଲ୍ଲୀରେ ଯେଉଁ ରାଜପଥରେ ଆମର ଜାନୁଆରୀ 26ରେ ରିପବ୍ଲିକ୍ ଡେ ପରେଡ଼ ହୁଏ, ସେ ପରେଡ଼ରେ ମୁଁ ରାଜସ୍ଥାନ ଷ୍ଟେଟ୍ ତରଫରୁ, ଆମ ବିଏସ୍ଏଫ୍ ତରଫରୁ କ୍ୟାମେଲ୍ କଣ୍ଟିଜେଣ୍ଟ ମାନେ ଓଟୋ ରେଜିମେଣ୍ଟରେ ମୁଁ ହିସ୍ସେଦାର ଥିଲି। ଆଉ ଓଟୋ ଉପରେ ବସିକି ରାଜପଥ ଉପରେ ବିଜୟ ଚୌକରୁ ଲାଲକିଲ୍ଲା ପର୍ଯ୍ୟନ୍ତ ପ୍ୟାରେଡ଼ ମୁଁ କରେ ସବୁ ବର୍ଷ।
ସେଥିରେ ମଧ୍ୟ ପ୍ରଥମ ସ୍ଥାନ ବି ଅଧିକାର କରିଥିଲେ। ଆଉ ନିଶରେ ବି ଆପଣ ସବୁଠୁ ବଡ଼ କଥା ହେଉଛି ନିଶ ପାଇଁ ଆପଣ ପ୍ରଥମ ସ୍ଥାନ ବି ଅଧିକାର କରିଥିଲେ 2017 ମସିହା, 18 ମସିହାରେ।
ନିଶ ପାଇଁ ତ, ନହେଲେ ତ ମୋତେ କେହି ଜାଣିନଥିଲେ। ନିଶ ମୁଁ 2010 ମସିହା ଗଲି ଦିଲ୍ଲୀ ପ୍ୟାରେଡ଼ କରିବା ପାଇଁ, ଯେହେତୁ ଓଟ ଉପରେ ବସୁଥିଲି ଆଉ ଓଟ ଉପରେ ବସିକି ରାଜସ୍ଥାନ ଡ୍ରେସ୍ରେ ପିନ୍ଧିକି ଓଟ ଉପରେ ବସନ୍ତି, ସେଥିପାଇଁ ରାଜସ୍ଥାନର ଟିକେ ନିଶ ପାଇଁ ବହୁତ ଫେମସ୍। ନିଶ ନଥିଲେ ରାଜସ୍ଥାନର ଟିକେ ଝିଅ ବି କିଏ ପୁଅକୁ ବାହା ହୁଅନ୍ତିନି, ନିଶ ନାହିଁ ତାର। ତ ସେଥିପାଇଁ ମୋତେ ନିଶ ରଖିବା ଗୋଟେ ସଉକ ହେଲା। ତାପରେ ନିଶ ରଖିଲା ପରେ ରାଜସ୍ଥାନର ଜୈସଲମେରରେ ଇଣ୍ଟରନ୍ୟାସନାଲ୍ ମରୁ ମହୋତ୍ସବ ହୁଏ, ସେଠିକି ଆମ କଣ୍ଟିଜେଣ୍ଟ ଯାଆନ୍ତି ପ୍ରୋଗ୍ରାମ୍ କରିବା ପାଇଁ। ସେଥିପାଇଁ ମୋତେ କହିଲେ ଯେ ନିଶ କମ୍ପିଟିସନ୍ ପାଇଁ ତୁ ଠିଆ ହେଇଯା। ଆଉ ନିଶ କମ୍ପିଟିସନ୍ ଭାଗ ନେଲା ପରେ 22 ଜଣ ଥିଲେ କମ୍ପିଟେଟର୍, ସେଥିରେ ମୁଁ ମାତ୍ର ଏକୁଟିଆ ଓଡ଼ିଆ ଥିଲି। ଆଉ
ନିଶ୍ଚିତ ଭାବରେ ଆପଣ ଓଡ଼ିଶା ପାଇଁ ଜଣେ ଗର୍ବ ଆଉ ଗୌରବ, ଯେହେତୁ ଓଡ଼ିଶାରୁ ଆପଣ ଏକ ଜଣେ ଥିଲେ, 22 ଜଣ, 21 22 ଜଣ ଭିତରେ ଆପଣ ଜଣେ, ନିଶ୍ଚିତ ଭାବରେ ଗର୍ବ। ଆପଣ ଆଉ ଗୋଟେ କଥା କହିଲେ, ଯେଉଁ ଆପଣ ରାଜସ୍ଥାନରେ ଝିଅ ସେଠି କେହି ପସନ୍ଦ କରନ୍ତି, ଆପଣ ରାଜସ୍ଥାନରେ ଝିଅ ବାହା ହେଇଛନ୍ତି ନା ଓଡ଼ିଶାରେ?
ନାଇଁ, ମୁଁ ଓଡ଼ିଶାରେ ଝିଅ ବାହା ହେଇଛି। ରାଜସ୍ଥାନରେ ଝିଅ ମୁଁ ଚାକିରି କଲି 98 ମସିହାରେ, 2002ରେ ବାହା ହେଲି। ରାଜସ୍ଥାନ ତ ପୋଷ୍ଟିଂ କଲି 2010 ମସିହାରେ। ତେଣୁ ଓଡ଼ିଶାର, ମୋ ଫ୍ୟାମିଲି ଓଡ଼ିଶାର। ଆଉ କିନ୍ତୁ ନିଶ ମୁଁ ରାଜସ୍ଥାନ ଗେଟଅପ୍ ରଖେ ସବୁବେଳେ, ସେଥିପାଇଁ ସେମାନେ ଲୋକାଲ୍ ଲୋକ ବି ମୋତେ, ମୁଁ ରାଜସ୍ଥାନ ଭାଷା ବି କୁହେ, ପୁରା 100% ରାଜସ୍ଥାନ ଭାଷା କୁହେ। ଆଉ ରାଜସ୍ଥାନ ଗେଟଅପ୍, ରାଜସ୍ଥାନୀ ଡ୍ରେସ୍ ମୁଁ ପିନ୍ଧେ। ଏଠି ବି ମୁଁ ରାଜସ୍ଥାନୀ ଡ୍ରେସ୍ ଗେଟଅପ୍ରେ ରୁହେ।
ପରିବାରରେ କେବେ ଝଡ଼ଝଞ୍ଜା ହେଇଛି ନିଶ ପାଇଁ?
राज की बात राज में रहने दो, ଏତେ ଭିତିରିଆ କଥା। ସମସ୍ତଙ୍କ ସ୍ତ୍ରୀମାନେ କମ୍ପ୍ଲେନ୍ କରନ୍ତି ନିଶ ପାଇଁ, ତେଣୁ ତାକୁ ମେକଅପ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ କ'ଣ।
ନିଶ ପାଇଁ ଆପଣଙ୍କୁ କିଛି ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼େ ନା କେମିତି?
ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼େ। ପଇସା ମିଳିଛି, ବହୁତ ପଇସା ମିଳିଛି ନିଶ ପାଇଁ ମୋତେ। ରାଜସ୍ଥାନରେ ଯେତେବେଳେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି, 50,000 ଟଙ୍କା ମିଳିଥିଲା। ତାଙ୍କର ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମୋତେ ଦେଇଥିଲେ 50,000 ଟଙ୍କା। ସେତେବେଳେ ସିଏ ବି କହିଥିଲେ, କହିଲେ ରାଜସ୍ଥାନ ଷ୍ଟେଟ୍ରେ ଆସିକି ଓଡ଼ିଶା ଲୋକ ନିଶ ପାଇଁ ପ୍ରାଇଜ୍ ନେଇଗଲା, ଫାର୍ଷ୍ଟ ପ୍ରାଇଜ୍, ତେଣୁ ଏଇଟା ବହୁତ ମାନେ ଫିଲିଙ୍ଗସ୍ କଥା। ସେଥିପାଇଁ ଦେଇଥିଲେ, ବହୁତ ପଇସା ମିଳିଛି। ତାପରେ ରାଜସ୍ଥାନର ଗୋଟେ ଲୋକାଲ୍ ସିରିଏଲ୍, ସେଥିରେ ମୁଁ ରୋଲ୍ କରିବା ପାଇଁ ବର୍ତ୍ତମାନ ସାଇନ୍ ସିଗ୍ନେଚର୍ କରିଛି। ସେଥିରେ ରୋଲ୍ରେ ବି ସାଇନ୍ କରିବି ଜଲ୍ଦି।
ଆଉ ଯେଉଁ ଆପଣ ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଯେତେବେଳେ ବର୍ଡ଼ରରେ ଯେତେବେଳେ ଆପଣ ଯାଆନ୍ତି, ଆପଣ ଡର ଭୟ ଲାଗେ? ସେଠି ତ ବନ୍ଧୁକ ଆଉ ଗୁଳିର ଖେଳ, ସେଠି ଆପଣଙ୍କୁ କେମିତି ଲାଗୁଥିଲା?
ନାଇଁ, ଯେତେବେଳେ ଫାଷ୍ଟ ଫାଷ୍ଟ ଚାକିରି କଲି, ସେତେବେଳେ ଗୋଟେ ବଡ଼ ଯେଉଁ କଥା ଯେ ଆମ ଲୋକାଲ ଏରିଆ ଗାଁରେ ଯାହା ଘରେ ଛୁରୀ ଭୁଜାଲି ଥାଏ, ତାକୁ ଦାଦା ବୋଲି କହନ୍ତି। କିନ୍ତୁ କାଶ୍ମୀର ପୋଷ୍ଟିଂ ହେଲା, ସେଠି ମେସିନ୍ ଗନ୍, ଖଟ ତଳେ ମେସିନ୍ ଗନ୍, ମୁଣ୍ଡ ତଳେ 47 ଆଉ ଗ୍ରେନେଡ଼୍ ପକେଟରେ ରଖିକି ରାତିରେ ଶୋଉ। କେତେବେଳେ ଡାକିବେ ରାତି 2ଟା ଡ୍ୟୁଟି କରିବାକୁ ଯିବୁ। ସେତେବେଳେ ମୁଁ ଆମ ସାଙ୍ଗମାନଙ୍କୁ କୁହେ, ଆମ ଗାଁରେ ଘରେ ଭୁଜାଲି ଥିଲେ ଗାଁର ଦାଦା, କିନ୍ତୁ ଏଠି ବନ୍ଧୁକ ଏତେ ଦେଲେ ଯେ ସମ୍ଭାଳିବାକୁ କଷ୍ଟ। ଖଟ ତଳେ ଗୋଟେ, ମୁଣ୍ଡ ତଳେ ଗୋଟେ, ଅଣ୍ଟାରେ ଗୋଟେ, ତିନି ତିନିଟା ବନ୍ଧୁକ ରଖିକି ଶୋଇବାକୁ ପଡ଼େ।
ଗୁଳି ବିନିମୟ କେବେ ହେଇଛି?
ବହୁତ ଥର ହେଇଛି ଗୁଳି ବିନିମୟ, କିନ୍ତୁ ସେଥିରେ କେବେ ଡର ଲାଗେନି। ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିଲା ପରେ ଏକ୍ସାଇଟେଡ଼ ରହୁ, ଏଥିରେ କିଛି ପ୍ରୋବ୍ଲେମ୍ ଆସେନି କେବେ। ବହୁତ ଖୁସି ଲାଗେ ସେଇଠି।
ଓବାମା ଯେତେବେଳେ ଆସିଥିଲେ, ଆପଣ ସେତେବେଳେ ବି ଦେଖିବାକୁ ମିଳିଥିଲା, ଆପଣ ପରଫର୍ମାନ୍ସ ଦେଖାଉଥିଲେ, କ'ଣ କହିବେ?
ହଁ, ଯେତେବେଳେ ଓବାମା ଆମ ଇଣ୍ଡିଆକୁ ଆସିଥିଲେ, ସେତେବେଳେ ସବୁ ଡିପାର୍ଟମେଣ୍ଟ ତରଫରୁ ଯାଇଥିଲେ ଯେ ପରଫର୍ମାନ୍ସ ଦେଖିବା ପାଇଁ। କମ୍ ସେ କମ୍ 20-22 ଟିମ୍ ଯାଇଥିଲେ। ତାଙ୍କୁ ସିଲେକ୍ସନ୍ କରିବାର ଥିଲା ଗୋଟେ ଟିମ୍।
ଆପଣଙ୍କର ଭୂମିକା ଥିଲା କ'ଣ?
ଆଉ ମୁଁ ସେଥିରେ ଆମର ରାଜସ୍ଥାନ ତରଫରୁ ଆମେ ଆସିଥିଲୁ ଓଟ ନେଇକି welcome କରିବା ପାଇଁ। ତେଣୁ ଆମକୁ ହିଁ ସିଲେକ୍ସନ୍ କରାହେଇଥିଲା। ଆଉ ନିଶ ଫିସ ମୋ ଗେଟଅପ୍ ଦେଖିକି କହିଲେ, ଏମାନେ ହିଁ ତାଙ୍କୁ ଫାଷ୍ଟ welcome କରିବେ। ଆମେ ହିଁ welcome କରିଥିଲୁ। ଆଉ ସେ ବି ଆମ ପାଖକୁ ଆସିକି ଫେସ୍ ଟୁ ଫେସ୍ କଥା ହେଇଥିଲେ। ସେତେବେଳେ ସେ ଗୋଟେ କ୍ୱେଶ୍ଚନ୍ କରିଥିଲେ ଯେ ଇଏ ଅରିଜିନାଲ୍ ନିଶ ନା ଆର୍ଟିଫିସିଆଲ୍ ଡୁପ୍ଲିକେଟ୍? ମୁଁ କହିଲି ନାଇଁ, ଅରିଜିନାଲ୍। ସେ ହାତ ମାରିକି ବି ଦେଖିଥିଲେ, କହିଲେ ଅରିଜିନାଲ୍ ଡୁପ୍ଲିକେଟ୍।
ସେତେବେଳର ଅନୁଭୂତି କ'ଣ ଥିଲା? ଆମେରିକାର ରାଷ୍ଟ୍ରପତି ଆପଣଙ୍କ ନିଶରେ ହାତ ମାରିଛନ୍ତି।
ଅନୁଭୂତି ତ ବହୁତ ଭଲ ଥିଲା। ତାପରେ ତ ତାଙ୍କ ରାଷ୍ଟ୍ରପତି ଚାଲିଗଲେ, କିନ୍ତୁ ତାପରେ ବି ମୋ ସହିତ ବହୁତ ଲୋକ ସେଲ୍ଫି ଉଠେଇଲେ କି ଏଇ ଲୋକ ଓବାମା ସାଙ୍ଗରେ ଫଟୋ ଉଠେଇଥିଲା ବୋଲି କହିକି।
ନିହାତି ଭାବରେ ଶୁଣୁଥିଲେ କି ଯେଉଁ ଓବାମାଙ୍କ ସହିତ ଫଟୋ ଉଠାଉଥିବା ଲୋକଙ୍କୁ ମଧ୍ୟ ସେ ସାଧାରଣ ଲୋକମାନେ ବି ଫଟୋ ଉଠାଇଥିଲେ। ଖୁସି, ବହୁତ ଖୁସି ଲାଗିଥିବ।
ହଁ, ବହୁତ ଖୁସି ଲାଗେ। ମୁଁ ସାଧାରଣ ଗାଁର ଜନ୍ମ, ଏଇ ଆମ ଲୋକାଲ୍ ଏରିଆ, ଏଇ ଗାଁ ସ୍କୁଲ, ସରକାରୀ ସ୍କୁଲରେ ପାଠ ପଢ଼ି ଆଜି ଚାକିରି କରି ଓବାମା ପାଖରେ ଯାଇକି ଠିଆ ହେଇକି ଫଟୋ ଉଠେଇବା, ମନମୋହନ ସିଂ ସାର୍ ସାଙ୍ଗରେ ଫଟୋ ଉଠେଇବା, ମୋଦି ସାର୍ ସାଙ୍ଗରେ ଫଟୋ ଉଠେଇବା। ଆମର 31 ଅକ୍ଟୋବରକୁ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ସେଠି ପ୍ୟାରେଡ଼ ହୁଏ ଗୁଜୁରାଟରେ, ସେଠି ଆମେ 3-4 ବର୍ଷ କଣ୍ଟିନ୍ୟୁ ଆମେ ଯାଉଥିଲୁ। ଓବାମା ସାର୍ ନିଜେ ଆସିକି, ନାଇଁ, ମୋଦି ସାର୍ ନିଜେ ଆସିକି ଆମ ପାଖରେ ଠିଆ ଫଟୋ ଉଠାନ୍ତି।
ଗୋଟେ କଥା ଜାଣିବା ପାଇଁ ଚାହିଁବି, ଗାଁରେ ଯେତେବେଳେ ପିଲାମାନେ ସବୁ ଅଝଟ କରନ୍ତି, ସେମାନେ ନିଶ ଲୋକ ଦେଖିଲେ ସେମାନେ ଡରିକି ସବୁ, ମାନେ କିଏ ଧର ବଦମାସ ହେଉଥିବ, ବଦମାସ ହେଉଛନ୍ତି, ସେଭଳିଆ କେବେ ଆପଣଙ୍କୁ ଲାଗିଛି କି ଧର ତା ସେ କାହ୍ନୁ ବାବୁ କାହ୍ନୁକୁ ଖୋଜିବେ ଆଉ ସେ ଲୋକ ଛୁଆ ଡର ଭୟରେ ବି ଖାଇଦେବେ?
ହଁ, ବହୁତ ଏମିତି ଡରାନ୍ତି। ମୁଁ ବି ଜାଣି ଶୁଣିକି କେତେ ଛୁଆଙ୍କୁ ଡରାଏ। ଏମିତି ଗାଁ ଗହଳି କିଏ ଗଲା, ତାଙ୍କୁ ଧମକି ଦିଏ, ଛୁଆ ଡରିଯାଆନ୍ତି। ଗାଁରେ ବି ବହୁତ ଏମିତି ଡରାନ୍ତି ଛୁଆଙ୍କୁ, କିଛି ଆସିବ ବୋଲି କହିକି ଡରାନ୍ତି ଛୁଆ।
ତ ଆଉ କେମିତି ସେତେବେଳେ ଖୁସି, ମାନେ ସେତେବେଳେ ଯେତେବେଳେ ନିଶ ରଖିବାର ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର?
ଉଦ୍ଦେଶ୍ୟ ତ ମେନ୍ ଜାନୁଆରୀ 26 ଯେଉଁ ପ୍ୟାରେଡ଼ ଯାଉଥିଲି, ସେଥିପାଇଁ ମୁଁ ନିଶ ରଖିଥିଲି। ନିଶ ରଖିଲା ପରେ ତାପରେ ଟିକେ ଭଲ ଗେଟଅପ୍ ଲାଗିଲା। ଲୋକ ଯେମିତି କୌଣସି ମାର୍କେଟ, ଛକ, ବଜାର ଗଲା ମାନେ ଲୋକ ସେଲ୍ଫି ଉଠେଇଲେ, ଦେଖିଲେ, ତାପରେ ମୁଁ ସେଠୁ ଭାବିଲି ଯେ ହଁ, ମୋତେ ସୁନ୍ଦର ଦେଖାଯାଉଛି, ତେବେ ସେମାନେ ଫଟୋ ଉଠାଉଛନ୍ତି। ସେଥିପାଇଁ ମୁଁ ଏଇଟା କଣ୍ଟିନ୍ୟୁ ରଖିଲି।
23 ବର୍ଷ 3 ଦିନର ଯେଉଁ ଚାକିରି ଆପଣ ଛାଡ଼ିଦେଲେ କାହିଁକି?
ଚାକିରି ଏଇଥିପାଇଁ ଭିଆର୍ଏସ୍ ନେଲି କି 23 ବର୍ଷ ଆଜିକାଲି ବହୁତ ଡିଫିକଲ୍ଟ ଚାକିରି କରିବା। ମାନେ ସେଥିପାଇଁ 23 ବର୍ଷ ସେବା କଲା ପରେ ମନ ଭିତରେ ଏମିତି ଆସିଲା ଯେ ମୋ ଲୋକାଲ୍ ଯେଉଁ ଏରିଆ ଅଛି, ସେଥିପାଇଁ କିଛି ଯୁବମାନଙ୍କୁ କିଛି ଟ୍ରେନିଂ ଦେବା। ମୁଁ ଛୁଟି ସେ ଆସିଲା ପରେ ଛୁଟି ସମୟରେ ଲୋକାଲ୍ ପିଲାମାନଙ୍କୁ ଦୌଡ଼ା ଦୌଡ଼ି ପ୍ରାକ୍ଟିସ୍ କରାଏ। ସେଥିରୁ କେତେ ଜଣ ଜଣେ ଜଣେ ଚାକିରି ପାଇଛନ୍ତି ଆଉ ଏକ୍ସାଇଟେଡ଼ ହେଇକି। ତେଣୁ ମୁଁ ଭାବୁଛି ଯେ ବର୍ତ୍ତମାନ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିକି ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ କିଛି ଟ୍ରେନିଂ ଦେଇକି ତାଙ୍କୁ ଏକ୍ସାଇଟେଡ଼ କରିବି କି ଚାକିରି କରିବା ପାଇଁ ବେଲ୍ଟ ଫୋର୍ସ କିମ୍ବା ଆର୍ମି, ଏୟାରଫୋର୍ସ, ନେଭିରେ।
ଆପଣ ଯେଉଁ ମିଷ୍ଟର ମୁଷ୍ଟେଚ୍ ଆୱାର୍ଡ଼ ପାଇଛନ୍ତି, କେତେଟା ଆୱାର୍ଡ଼ ପାଇଛନ୍ତି? ମିଷ୍ଟର ମୁଷ୍ଟେଚ୍ ହଉ କି କାମେଲ ଯେଉଁ ରାଇଡ଼ିଂ ହଉ କି ଏ କେତେ ଆୱାର୍ଡ଼ ପାଇଛନ୍ତି?
ଟୋଟାଲ୍ 82ଟା ପୁରସ୍କାର ମୁଁ ପାଇଛି 23 ବର୍ଷ ଭିତରେ। 82ରୁ 70ଟା ମୋ ଡିପାର୍ଟମେଣ୍ଟାଲି, 12ଟା ହେଉଛି ଷ୍ଟେଟ୍ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେଥିର ମିଷ୍ଟର ମୁଷ୍ଟେଜ୍ ଥିଲା, କ୍ୟାମେଲ୍ ଡେକୋରେସନ୍ ଥିଲା, ଓବାମା ଯେଉଁ ଆସିଥିଲେ ସେ ସମୟରେ ସେଟା ବି ଅଛି, ଆଉ ସାର୍କ ସମ୍ମିଳନୀ ହେଇଥିଲା ସେତେବେଳେ ବି ଥିଲା। ଏମିତି 10-12ଟା ସେଇଥିରେ ସବୁ ଅଛି ଷ୍ଟେଟ୍ ଆଉ ସେଣ୍ଟ୍ରାଲ୍ ରିୱାର୍ଡ଼। ବାକି 70ଟା ଆମ ଡିପାର୍ଟମେଣ୍ଟ ତରଫରୁ।
ଖୁସି ଲାଗେ ସେ ମେଡ଼ାଲକୁ ଦେଖିଲେ କେତେବେଳେ ଖୁସି ଲାଗେ?
ହଁ, ବହୁତ ଖୁସି ଲାଗେ। ଭାବେ ଯେ ଯେତେବେଳେ ନିଶର ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି, ସେତେବେଳେ ମୁଁ ନିଜେ ଭାବିପାରିଲିନି ଯେ ମୁଁ ସେଇ ନା ଆଉ କିଏ। ସେ ତିନି ଚାରି ଥର ନାଁ କହିଲା ପରେ ତାପରେ ମୁଁ ପାଖରେ ଆଉ ଗୋଟେ ପିଲା ଥିଲା, କାହାକୁ ସେ ଡାକୁଛନ୍ତି? ସେ ତୋତେ ଡାକୁଛନ୍ତି। ମୁଁ ନା ମାନେ 4 ଫୁଟ, 5 ଫୁଟ, 6 ଫୁଟ ଲମ୍ବା ନିଶ ରଖିକି ସେମାନେ ଆସିଥିଲେ, ମୋର ମାତ୍ର ସେ 12 ଇଞ୍ଚ ଲମ୍ବା ନିଶ ଥିଲା। କିନ୍ତୁ ସେମାନେ ଫାଷ୍ଟ ଟର୍ମ କଣ୍ଡିସନ୍ କହିଥିଲେ ମିଷ୍ଟର ମୁଷ୍ଟେଜ୍ କମ୍ପିଟିସନ୍ ମିନ୍ସ ପର୍ସନାଲିଟି ସହିତ ନିଶର ଗେଟଅପ୍ ଠିକ୍ ରହିବା ଦରକାର। ଇଏ ନୁହଁ।
ମୁଖ୍ୟ ଆକର୍ଷଣ ହେଉଛି ନିଶ।
ଆଜ୍ଞା, ମୁଖ୍ୟ ଆକର୍ଷଣ ନିଶ। ନିଶ, ରାଜସ୍ଥାନର ଗେଟଅପ୍, ରାଜସ୍ଥାନର ବେଶଭୂଷା, ରାଜସ୍ଥାନର ପୋଷାକ ପିନ୍ଧିକି ଆପଣ ସେଇଠି କମ୍ପିଟିସନ୍ କରିବେ।
ନିହାତି ଭାବରେ ଶୁଣୁଥିଲେ ଯେଉଁ ସୋର ଅଞ୍ଚଳରେ କାହ୍ନୁ ମିଶ୍ର ତାଙ୍କ ନିଶ ହେଉ କି ଯେଉଁ ଓଟ ଚଢ଼ିବାର ରାଇଡ଼ିଂରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତେଣୁ ସାରା ଭାରତବର୍ଷରେ ସିଏ ଗର୍ବ ଆଉ ଗୌରବ। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।